ଜଗନ୍ନାଥ ପିନ୍ଧିବେ ଅହିଂସା ପାଟ, ଯାହାକୁ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର ବୁଣାକାରମାନେ ଏବେ ତେୟାର। ରାଉତପଡ଼ାର ବୁଣାକାରଙ୍କ ପାଖରେ ପହଞ୍ଚାଯାଇଛି ସେହି ଅହିଂସା ପାଟ ପାଇଁ କଞ୍ଚାମାଲ ଏବଂ ଯେଉଁ କୋଷା ପୋକ ରହିଛି ତାକୁ ବିନା ନ ମରାଯାଇ ସେଥିରୁ ସୂତା ବାହାରିବ ଏବଂ ସେଇ ସୂତାରେ ଜଗନ୍ନାଥ ପିନ୍ଧିବା ପାଇଁ ଯେଉଁ ପାଟ ବସ୍ତ୍ର ରହିଛି, ସେ ପାଟ ବସ୍ତ୍ରକୁ ନିର୍ମାଣ କରାଯିବ। ଆମେ ଅଛୁ ରାଉତପଡ଼ାରେ ଏବଂ ସେଇ ବୁଣାକାରଙ୍କ ପାଖରେ ଏବଂ ଯେଉଁ ବୁଣାକାର ବା ଯେଉଁଠି ସେଇ ପାଟ ବସ୍ତ୍ରକୁ ପ୍ରସ୍ତୁତ କରାଯାଉଛି, ସେଇ ତନ୍ତ ପାଖରେ ମଧ୍ୟ ବର୍ତ୍ତମାନ ଆମେ ଅଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ଏଇସବୁ କାର୍ଯ୍ୟକ୍ରମକୁ ଯିଏ ତଦାରଖ କରୁଛନ୍ତି ବା ଯିଏ ବୁଣା କାର୍ଯ୍ୟକ୍ରମର ଉଦ୍ୟୋକ୍ତା ରହିଛନ୍ତି ଗୋପୀନାଥ ବାବୁ, ତାଙ୍କରି ପାଖରେ ରହିଛୁ ଏବଂ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କିଭଳି ନୂଆ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଛନ୍ତି, ଆସନ୍ତୁ ପଚାରିବୁ ଯେ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଚଳିତ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ଆପଣଙ୍କୁ ଦେଇଛି, ୟାକୁ କିଭଳି ଭାବରେ ନେଇଛନ୍ତି, କେମିତି ସବୁ କାର୍ଯ୍ୟକ୍ରମ କରାଯାଉଛି?
ଜୟ ଜଗନ୍ନାଥ। ମୋ ନାଁ ଗୋପୀନାଥ ଦାସ, ରାଉତପଡ଼ା। ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଲୁଗା ହିସାବରେ ଆଗଯୋଗୁ ପ୍ରାୟ 25-30 ବର୍ଷ ହେଲା ଆମେ ତିଆରି କରି ଆସୁଥିଲୁ। କିନ୍ତୁ ଏ ବର୍ଷ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଗୋଟେ ନୂଆ ଜିନିଷ ବା ଉଦ୍ଭାବନ, ମାନେ ଉଦ୍ଭାବନ କରାଯାଇଛି ତ ଇଏ ହେବନି, ମାନେ ସେଇଟାକୁ ଜଗନ୍ନାଥଙ୍କ ପାଇଁକି ଏ ଜିନିଷଟା ପ୍ରଚେଷ୍ଟା ଚାଲିଛି। ଆମର ହିନ୍ଦୁ ଧର୍ମରେ ଅହିଂସା, ଆମେ କୌଣସି ମହାପ୍ରଭୁ କହିନାହାନ୍ତି, ପୁରାଣ ଶାସ୍ତ୍ରୀୟ ଅନୁଯାୟୀ କହିନାହାନ୍ତି ଯେ ଜୀବକୁ ମାରିକି ମୋତେ ଆଭରଣ କର। ତେଣୁ ସେଇ ହିସାବରେ ଆମର ଟେକ୍ସଟାଇଲ୍, ଓଡ଼ିଶା ସରକାରଙ୍କ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଟେକ୍ସଟାଇଲ୍ ଡାଇରେକ୍ଟରଙ୍କର ମାନେ ସମ୍ପୂର୍ଣ୍ଣ ପ୍ରଚେଷ୍ଟାରେ ଅହିଂସା ପାଟ ପ୍ରଡ଼କ୍ସନ୍ ଯାହାଦ୍ୱାରା କି ଯେଉଁଗୋଟା କୁହାଯାଇଛି ଆଉ ପୋକକୁ ନ ମରାଯାଇ ଏଇ ପାଟକୁ ପ୍ରସ୍ତୁତ କରାଯାଇଛି। ତାକୁ ନୂତନ ଟେକ୍ନୋଲୋଜି ବ୍ୟବହାର କରି ସେ ଜିନିଷଟାକୁ, କଞ୍ଚାମାଲଟାକୁ ପ୍ରଡ଼କ୍ସନ୍ କରାଯାଇଛି ସେଇଟାକୁ।
ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇଠୁ ଅଙ୍ଗଲାଗି ବସ୍ତ୍ର ଜଗନ୍ନାଥଙ୍କ ପାଖକୁ ଯାଏ। ବର୍ଷ ତମାମ ଆପଣଙ୍କର ଜଗନ୍ନାଥଙ୍କୁ ବସ୍ତ୍ର, ଅଙ୍ଗଲାଗି ବସ୍ତ୍ର ପ୍ରଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷର ପାଟର ଯେଉଁ ଭିନ୍ନତା ରହିଛି ଯେ ପୋକକୁ ନ ମରାଯାଇ ସୂତା ତିଆରି କରାଯିବ, ସେ ଟେକ୍ନୋଲୋଜି କ'ଣ? କାରଣ ଯେତେବେଳେ ଆମେ ଶୁଣିଛୁ, ଯେତେବେଳେ ପୋକକୁ ସେ ଉଷୁମ ପାଣିରେ ଭିଜାନ୍ତି, ତାପରେ ସେଇଠୁ ସୂତାଟି ବାହାରିଥାଏ। କିନ୍ତୁ କିଭଳି ଭାବରେ ଏଇ ପ୍ରସ୍ତୁତିଟା କିଭଳି ଭାବରେ?
ପୋକର ପରିପକ୍ୱ ଅବସ୍ଥା ଆସିଗଲେ ତାକୁ ପୋକକୁ ଜୀବିତ ରଖା ଜିନିଷଟା ମଜବୁତ ଅଧିକା ରହିବ। ଏତିକି ହେଲା ଟିକେ ଖର୍ଚ୍ଚ ବଢ଼ିବ, କାହିଁକିନା ଏ ଜିନିଷର କଲର୍ ଡବଲ୍ ଲାଗିଯାଉଛି, ନହେଲେ ଚକ୍ ଆସୁନି। ଯେହେତୁ ପ୍ରଥମ କରି ହେଇଥିଲା, ଆମେ ତାହା ଜାଣିପାରିନଥିଲୁ। ଆସ୍ତେ ଆସ୍ତେ ତାକୁ ଆହୁରି ଶୁଚିମନ୍ତ ଏବଂ ସୁନ୍ଦର କଲର୍ର କମ୍ବିନେସନ୍ ତାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁକି ବୟନଶିଳ୍ପ ନିର୍ଦ୍ଦେଶକ ଗୋଟେ ଆମ ବୁଣାକାରମାନଙ୍କୁ ଟ୍ରେନିଂ କରିବା ପାଇଁକି ମତ ପ୍ରକାଶ ମତ ଦେଇଛନ୍ତି ଏବଂ ତାହା ଅତି ଶୀଘ୍ର ସେ ଟ୍ରେନିଂଟା ହେବା ପାଇଁ ଯାଉଛି।
ଚଳିତ ବର୍ଷ ଆବଶ୍ୟକ ଅନୁସାରେ କିଛି ଆପଣଙ୍କ ସୂତା କଞ୍ଚାମାଲ ତାହା ଆବଶ୍ୟକ ଅନୁସାରେ ପହଞ୍ଚି ପାରିଛି ନା ନାଇଁ, ଆହୁରି ଆବଶ୍ୟକ ଅଛି?
ବର୍ତ୍ତମାନ ଯାହା ଆବଶ୍ୟକ ଅନୁଯାୟୀ ଯେତିକି ପହଞ୍ଚିଥିଲା, ତାହାର କାର୍ଯ୍ୟ କରାଯାଉଛି। ପୁଣି କହିବା କଥା, ବୟନଶିଳ୍ପ ନିର୍ଦ୍ଦେଶକ ମୌଖିକ ହିସାବରେ କହିଛନ୍ତି, 3 କୁଇଣ୍ଟାଲ ପାଟ ପ୍ରଡ଼କ୍ସନ୍ ହୋଇକି ଆସୁଛି, ଆଜିକାଲି ଭିତରେ ଆସିବ, ଏଇଟା ଆପଣମାନଙ୍କୁ ହ୍ୟାଣ୍ଡଓଭର କରାଯିବ। ମୁଁ କହିଲି, ଆମେ ତ ଗରିବ ବୁଣାକାର, ଆଉ ଆମ ପାଖରେ ଏତେ ଧନ କୁଆଡ଼େ? ଗୋଟେ କୁଇଣ୍ଟାଲର ଦାମ ହେଉଛି 6 ଲକ୍ଷ ଟଙ୍କା, 6,20,000 ଟଙ୍କା। ଆମେ ଏତେ ବୟନଶିଳ୍ପ ନିର୍ଦ୍ଦେଶକ ମତ ଦେଇଛନ୍ତି, ଆମେ ସାହାଯ୍ୟ କରିବୁ, ଆପଣମାନେ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପିନ୍ଧାନ୍ତୁ ଆଉ ଜଗତ କଲ୍ୟାଣ ହଉ ମହାପ୍ରଭୁ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ସୂତାର ଭିନ୍ନତା ଆସିଛି ଯେତେବେଳେ ଅହିଂସା ପାଟ ଜଗନ୍ନାଥ ପିନ୍ଧିବେ। ଆମେ ବର୍ତ୍ତମାନ ଦେଖୁଥିଲେ ଯେ ତାଙ୍କରି ପାଖରେ ଯେଉଁ ସବୁ ବର୍ତ୍ତମାନ ପାଇଁ ଯେଉଁ ସବୁ କଲର୍ର ଏଇ ଯେଉଁ ସୂତା ଗୁଡ଼ିକ ରହିଛି, ଇଏ ହେଉଛି ଅହିଂସା ପାଟର ସୂତା ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଧରଣର। ଯଦି ଦେଖିବେ ତାହେଲେ ପୁରୁଣା ପାଟ ଏବଂ ଏଇ ପାଟ ଭିତରେ ସୂତାର ତାରତମ୍ୟ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ମୁଥ ଲାଗୁଛି ଏଇ ପାଟ ସୂତା ଗୁଡ଼ିକ। ଆଉ ଆଗାମୀ ଦିନରେ ମଧ୍ୟ କେବଳ ଏଇ ପାଟ ସୂତାରେ ବା ଯେଉଁଟା ହେଉଛି ଅହିଂସା ପାଟ, ଯେଉଁଟାକି ସେଇ ଖୋସାକୁ, ସେ ପୋକକୁ ନ ମରାଯାଇ ଏଇ ବସ୍ତ୍ର ପ୍ରସ୍ତୁତ ହେବ, ଏଇ ସୂତା ପ୍ରସ୍ତୁତ ହେବ, ଏଇ କଲର୍ ପ୍ରସ୍ତୁତ ହେବ, ଯାହାକୁ ରାଉତପଡ଼ାର ବୁଣାକାରମାନେ ଏଥିପାଇଁ ଲାଗିଛନ୍ତି। ଏବଂ ଆଗାମୀ ଦିନରେ ଯେ ଜଗନ୍ନାଥ ଯେ ସମ୍ପୂର୍ଣ୍ଣ ଭାବରେ ଅହିଂସାର ବସ୍ତ୍ର ପିନ୍ଧିବେ, ଯାହା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସୂଚନା ଦେଇଛି ଏବଂ ମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରିଛି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ରାଉତପଡ଼ାର ବୁଣାକାରମାନେ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେତେ ଡିଫିକଲ୍ଟିଜ୍ ବା ଯେତେ ପରିଶ୍ରମ ପଡ଼ୁ ପଛେ ଏଠିକାର ବୁଣାକାରମାନେ ଜଗନ୍ନାଥଙ୍କର ସେବା ପାଇଁ ଏହା ଯେ ଯୋଗାଇ ଦେବେ, ତାହା ମଧ୍ୟ ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।